ମୋ କଥାଟା ଟିକେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ରେ ବାପା, ତୁ ଗୋଟେ ଭଲ ନାତୁଆ ଗାଈଟାଏ ଆଣିଛୁ ରେ। ଇରେ ବାବା, ଗୋଠରେ ପଶୁ ପଶୁ ଖାଲି ଗୋଡ଼କୁ ଛଟା ଲଗେଇଛି। ହେଇଠି ବାପା, ଗୋଟେ ପଘା ଆଣି ତା ଆଗ ଗୋଡ଼ ପଛକୁ ଛନ୍ଦି ଦେ, ଆଉ ଗୋଡ଼ ଉଠେଇ ନାତ ମାରି ପାରିବନି ରେ ବାପା। ଇଏ ମା କଥାଟାକୁ ଟିକେ ମୁଣ୍ଡରେ ପୁରେଇ ହେଚ କରିବୁ ରେ ବାପା। ତାହେଲେ ଅନେଇଲୁ, ଅଖା ଧୋଉଥବୁ, ଗୁଣ ଗାଉଥବୁ। ଆସୁଛି ବାପା, ଆସୁଛି।
ମନେ ରଖିବି ଲୋ ବୋଉ, ତୋ କଥା ମୁଁ ସାରା ଜୀବନ ମନେ ରଖିବି। କାହିଁକି କହିଲୁ? ଆଜିଠୁ ପରା ମୋର କାନ୍ଦିବା ସମୟ ଆରମ୍ଭ ହେଲା।
ମାନବ, ମାନବ, ପୁରୁଷ ପୁଅ ହେଇ ତମେ କାନ୍ଦୁଛ?
କିଏ କହୁଛି ପୁରୁଷ ପୁଅ ମାନେ କାନ୍ଦନ୍ତିନି ବୋଲି? କିନ୍ତୁ ମୁଁ କହିବି, ଏ ପୃଥିବୀଟା ସରିଗଲା ପରେ ନୀରବରେ ଏକା ଏକା ବସି ପୁରୁଷମାନେ କାନ୍ଦନ୍ତି, ଠିକ ଘାସ ଗଛ ପରି। ଶୀତ ସକାଳର ଘାସ ଉପରେ ପଡ଼ିଥିବା କାକର ଟୋପାକୁ ଦେଖି ଲୋକେ ଚାକର ବୋଲି, କିନ୍ତୁ ମୁଁ କହେ ସେ କାକର ନୁହଁ, ସେ ହଉଛି ଘାସ ଗଛ ଆଖିର ଲୁହ, ଠିକ ମୋରି ଲୁହ ପରି।
ସେମାନଙ୍କ ମୁହଁ ବନ୍ଦ କରିଦବ। ଆଉ ଡେରି କର ନା, ମଟନ ବିରିୟାନୀ ସରିବ। ମଟନ ବିରିୟାନୀ ଯିଏ ଯେତେ ପାରୁଛ ଖାଅ, ତଣ୍ଟି ନାକ ଯାଏ ଖାଅ, ବାନ୍ତି କର, ନହେଲେ ହଗିକି ଛେଳିବ।
ହଁ, ବ୍ରହ୍ମ ରାକ୍ଷସ, ହଉ, ଆରେ କଣ କରୁଛୁ? କଣ ହେଲା, ବୁଲେଟ ସଜାଡୁଛୁ? ଆଚ୍ଛା, ସେ ଡାଣି, ଚିରିଗୁଣି, ପିତାଶୁଣି ଆଉ ସେ ଖଣ୍ଡିଆ ଭୂତ କୁଆଡ଼େ ଗଲେ କି? କଣ ହେଲା, ହାଣ୍ଡିଆ ପିଉଛନ୍ତି? ଏ ଶଳା ଖରା ମଟରେ ହାଣ୍ଡିଆ କଣ ପିଉଛନ୍ତି? ଶଳା ୟୁଜଲେସ୍ ବଡି ପ୍ଲେସ୍ ଥାର୍ଡ କ୍ଲାସ୍। ଆମର ଯୋଉ ଚେପାନାକିଆ ଚାଇନା ଭୂତ ଯୋଉ ଭୋକିଆ ଟାଣି ଆଇଥିଲେ, ସେ କୁଆଡ଼େ ଗଲେ କି? ବେ ଅଛନ୍ତି? ହଉ, ଯଦି ଅଛନ୍ତି ତାକୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପଠେଇଦେ। କଣ କରିବେ? କଣ କରିବେ ନୁହେଁ ବେ, ସେଠି ହେତୁବାଦୀ ପୁଳାଏ ଖଣ୍ଡେ ବାହାରିଛନ୍ତି। ହଁ ବେ, ଏ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଦେଇଥିଲେ ବେ, ଆଜି ସୂର୍ଯ୍ୟପରାଗ ମଟନ ବିରିୟାନୀ ଦଉଛନ୍ତି। ହଁ, ଏ ଶୁଣୁ, ତାଙ୍କ ହାଣ୍ଡି ଡେକ୍ଚି ଫୋପାଡ଼ି ଆଉ ସେ ଯୋଉ ହେତୁବାଦୀ ଅଛନ୍ତି ଚନ୍ଧା ମୁଣ୍ଡିଆ, ତାଙ୍କ ମୁଣ୍ଡକୁ ପିଟି ପିଟିକି ଫଟେଇ ଦେବେ। ହଁ, ଯାଉଛି, ଯାଉଛି।
ଏଇ ଇଆଡ଼େ ଆଇଲୁ।
କାଇଁ, କଣ ହେଲା କି?
ଜଣଉଥିଲୁ।
କାଇଁ, ତମେ କଣ ଆଳି ରାଜା ନା ମନ୍ତ୍ରୀ?
ତୋ ମା ଘଇତା। ତୁ କିଏ ପାଇଁ?
ମୁଁ କିଏ ଜାଣିପାରୁନ? ମୁଁ ପରମ୍ପରାବାଦୀ ମିଷ୍ଟର ଢାଉକ, 2.5 ଲକ୍ଷ ଭୂତଙ୍କର ସର୍ଦ୍ଦାର।
2.5 ଲକ୍ଷ ଭୂତ ରଖିଛୁ?
ଆଉ।
ସରକାର ହେଇଛି, ଆଉ କୋଉଠି ଟାଉଟର ମାରିବାକୁ ପାଇଲୁ ନାହିଁ। ଏଇ, ମତେ ଚିହ୍ନିଛୁ? ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧା, BA LLB। ଜମା ମାରିବୁନି ଫୁଟାଣି, ଚାଞ୍ଚି ଦେବି ତ ନାଲିଆ ବେଳକୁ ଜମା ପାରିବୁନି ଜାଣି।
ହଁ, କଣ?
ଅନ୍ନ ମୁଳିକି ଗୋଟିଏ ଚଟକଣା ଦେବି, ଘାଇଁ ଘାଇଁ କରିଦେବି। କଣ କରିବୁ?
ଆଁ?
ଆମ ବାବଦରେ ଫୋନ କରି କାହାକୁ କହୁଥିଲୁ ବେ?
ଖଣ୍ଡିଆ ଭୂତକୁ ଡାକୁଥିଲି, ଚାଇନା ଭୂତକୁ।
ସେମାନେ ଆସି କଣ କରିବେ?
କଣ କରିବେ? ତମ ହେତୁବାଦୀ ମାନଙ୍କୁ ଖାଲି ନାଦିବେ।
ଭୂତ ରଖିଛୁ କେତେ?
ଆଁ, 2.5 ଲକ୍ଷ ଭୂତ।
2.5 ଲକ୍ଷ ଭୂତ?
ହଁ।
ପାକିସ୍ତାନକୁ ପଠେଇ ଦଉନୁ, ପାକିସ୍ତାନକୁ ପଠେଇଦେ। ଯୋଉ ସେମାନେ ଆମକୁ ମାରି ଦଉଛନ୍ତି, ଆମ ସୈନ୍ୟମାନଙ୍କୁ ନେଇ ବଦଲା ନେବେ।
ହଁ।
କଳା ପରମ୍ପରା ଟାଉଟର, 2.5 ଲକ୍ଷ ଭୂତ ରଖିଛି।
ତେମେ ହଉଛ ହେତୁବାଦୀ ଦଲାଲ। ଆଉ ଶୁଣନ୍ତୁ ଭାଇ ଓ ଭଉଣୀ ମାନେ, ମନ କର୍ଣ୍ଣ ଦେଇକିରି ଶୁଣନ୍ତୁ। କାହିଁ ସୂର୍ଯ୍ୟ ଚନ୍ଦ୍ର ପରାଗରେ କାହିଁ କୋଉ ଅନାଦି କାଳରୁ ପାକ ନିଷେଧ ହେଇ ଆସିଥିଲା। ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଥିଲେ, ସେତେବେଳେ ଶୁଭ କାମ ନିଷେଧ କରାଯାଉଥିଲା ଆଉ ଦେବାଦେବୀ କାମ ପୂଜା ନିଷେଧ କରାଯାଉଥିଲା।
ଏଇଠି ବ୍ରେକ୍ ମାର। ଆମେ ବିଜ୍ଞାନ ଯୁଗରେ ସେସବୁ କିଛି ମାନୁନୁ।
ମାନିବ ନାହିଁ? କଣ ପାଇଁ ତମ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧୁଛି? କଣ ପାଇଁ ତମେ ବୋପା ମାଙ୍କର ଶୁଦ୍ଧିକ୍ରିୟା କରୁଛ, ମତେ କୁହ।
ଏ ବୋକା ବିଲୁଆ, ତୁ କଣ ଜାଣିନୁ ସମ୍ବିଧାନରେ ଲେଖା ଅଛି, ସମସ୍ତେ ନାଗରିକ ସ୍ୱାଧୀନ ଚିନ୍ତାଧାରାରେ ବିଜ୍ଞାନକୁ ସମ୍ମାନ ଦେଇ ଚାଲିବେ। ତେଣୁ ଆମେ।
ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇବୁ, କଣ ଛିଡେଇବୁ ଛିଡା।
ଛିଣ୍ଡେଇବି ନାହିଁ, ତମ ମୁଣ୍ଡରେ ହଳ କରି ଧାନ ରୋଇଦେବି।
ଅନେଇଲୁ, ତୋ ଦାନ୍ତ ଉପାଡ଼ି ଦେବି।
ଏଇ ଅନେଇ, ତୋ ବାଳ ଉପାଡ଼ି ଦେବି।
ଏ ତଣ୍ଟି ଚିପି ଦେବି।
ଏ ତୋ ଆଖି ତାଡ଼ି ଦେବି।
ଏ ତୋ
ଏ
My God, what is this? ତମେ ଦି ଜଣ ଏମିତି ରାସ୍ତା ଉପରେ କାଇଁ ମାଡ଼ଗୋଳ ହଉଛ?
ସେଇ ଝିଅ ତ।
ବେ ସେଇ ମୁହଁ ତ।
ସେଇ ଓଠ ତ ଇଆଡ଼େ।
ବେ ସେଇ ଗାଲ ତ।
ସେଇ ଗାଲ ତ ଇଆଡ଼େ।
ସେଇ ବେକ ତ ୟା।
ଆଉ ତଳକୁ ଖସନା, ନହେଲେ ନିଶିଥାନ୍ତା ଫାଇନ ଲାଗିଯିବ।
ଫାଇନ ଦେବି ପଛେ ଦେବି, ତୁ ମୋ ଭାଣିଜୀ ବାହାଘରକୁ ବରଯାତ୍ରୀ ହେଇକି ଯାଇଥିଲୁ।
ହଁ।
ଚିକେନ କରିନଥିଲୁ ବୋଲି ରାଗି ପଳେଇଥିଲୁ।
ହଁ।
ମଟନ ବିରିୟାନୀ ପେଟେ ଖାଇବା।
ମଉସା, ମଉସା, ରୁହ ରୁହ ରୁହ। ଆଜି ପରା ସୂର୍ଯ୍ୟପରାଗ ଗୋଟାପଣ ଗ୍ରାସ କରୁଛି। ଚିକେନ ନା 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 ନା, ମଟନ ନା ନା, ମୁଁ ଖାଇବିନି ସେ ମଟନ।
ରାନ୍ଧି ଛୁଆ, ମୁଁ ମଟନ ବିରିୟାନୀ ଖାଇଲି କାହିଁ? ମୁଁ ତ ମରିଯାଉନି।
ଏଇ
ଖାଇବ।